ଇଏ ହେଉଛନ୍ତି ରସୁଲପୁର ବ୍ଲକ ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭିକିପୁର ଗ୍ରାମର ଅସହାୟ ମହିଳା ସଞ୍ଜୁଲତା ମୁଣ୍ଡା। ସ୍ୱାମୀ 4 ମାସ ତଳେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ନା ଅଛି ରହିବା ପାଇଁ ଘର, ନା ଅଛି ଖାଇବାକୁ ଖାଦ୍ୟ। କୌଣସି ପରିଚୟପତ୍ର ନଥିବାରୁ ସମସ୍ତ ସରକାରୀ ସୁବିଧାରୁ ସେ ବଞ୍ଚିତ। ତାଙ୍କ 3 ବର୍ଷର ଝିଅଟିଏ ମଧ୍ୟ ଅଛି। ମା ଝିଅ ଏବେ ସମ୍ପୂର୍ଣ୍ଣ ଅସହାୟ। କରୋନା ଭଳି ମହାମାରୀ ସମୟରେ ମଧ୍ୟ ତାଙ୍କ ପାଖରେ କୌଣସି ପ୍ରକାରର ସାହାଯ୍ୟ ସରକାରୀ ସ୍ତରରୁ ପହଞ୍ଚି ପାରୁନାହିଁ। ବଡ଼ ଦୁଃଖର କଥା, ଏଠି ଯେଉଁମାନେ ଅଭାବ ଅନଟନରେ ରହୁଛନ୍ତି, ସେମାନଙ୍କୁ କାହାରି ହେଲେ ନଜର ନାହିଁ। ଯଦି କେହି ସହୃଦୟ ବ୍ୟକ୍ତି କୌଣସି ବି ପ୍ରକାରର ସାହାଯ୍ୟ କରିବା ପାଇଁ ଇଚ୍ଛୁକ ଥାନ୍ତି, ତେବେ ଦୟାକରି କିଛି ସାହାଯ୍ୟ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ସରକାରଙ୍କ ନଜରରେ ଏହି ମହିଳା ଜଣକର ଦୁଃଖ ଦୃଷ୍ଟିଗୋଚର ହୋଇପାରିବ। Bureau report, googly news.
ନିଜର ଘର ନାହିଁ? ଖାଇବା ପିଇବା କିଏ ଆଣିକି ଦଉଛନ୍ତି ନା କିଛି ନାହିଁ ସେମିତି?
ଲୋକମାନେ ମୋତେ ଦାନ କରୁଛନ୍ତି।
ଏଇନେ ତାହେଲେ ତମର ଘର ନାହିଁ?
ନାଇଁ।
ଏଇନେ ରହୁଛ କୋଉଠି?
ମୁଁ ପର ଆଶ୍ରୟ ନେଇକି ରହିଛି।
ପର ଆଶ୍ରୟ ନେଇକି ରହିଛି।
ହଉ। ରାସନ କାର୍ଡ଼, ଭତ୍ତା ଫତ୍ତା କିଛି ପାଉଛ?
ନା, ମୋର ରାସନ କାର୍ଡ଼ ନାହିଁ, ଭତ୍ତା ବି ପାଉନି।
ସରକାରୀ ତରଫରୁ କିଛି ସାହାଯ୍ୟ ନାହିଁ?